ଆଜି ଗାଁ'କୁ ଫେରିବ ସହିଦ ଓଡ଼ିଆ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ ସମ୍ପନ୍ନ। ପରିବାରରେ ଶୋକର ଛାୟା, ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ଗାଁ। ବନ୍ୟାର 2 ଦିନ ପରେ କାଦୁଅ ଭରା ସେନା ଗାଡ଼ିରୁ ମିଳିଥିଲା ସରୋଜଙ୍କ ମୃତଦେହ। ପ୍ରକୃତିର ତାଣ୍ଡବରେ କାନ୍ଦୁଛି ସିକିମ୍। କମୁଛି ବନ୍ୟା, କିନ୍ତୁ କମୁନି ଦୁର୍ଦ୍ଦଶା। ମାଟି ଅତଡ଼ା ତଳୁ ଖୋଜା ଚାଲିଛି ଜୀବନ। ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି, ଏବେ ବି ଶତାଧିକ ନିଖୋଜ। ସେପଟେ ବିଭିନ୍ନ ସ୍ଥାନରେ ଫସିଛନ୍ତି ପ୍ରାୟ 3000 ପର୍ଯ୍ୟଟକ। ରେସ୍କ୍ୟୁ ଅପରେସନ ଜାରି। ମୁମ୍ବାଇର ଗୁରଗାଁଓରେ ଭୟଙ୍କର ଅଗ୍ନିକାଣ୍ଡ। 7 ମହଲା ବିଶିଷ୍ଟ ଆପାର୍ଟମେଣ୍ଟରେ ନିଆଁ ଲାଗି 7 ଜୀବନ୍ତ ଦଗ୍ଧ, 40ରୁ ଉର୍ଦ୍ଧ୍ୱ ଗୁରୁତର। ସେପଟେ ପଞ୍ଜାବର ଅମୃତସରର ଏକ ଫାର୍ମା କମ୍ପାନୀର ଫ୍ୟାକ୍ଟ୍ରିରେ ନିଆଁ ଲାଗି ଗଲା 4 ଜୀବନ। ଦେଶରେ ମାଓ ସ୍ଥିତି ସମୀକ୍ଷା ପାଇଁ ଆଜି ନୂଆଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶା ସହ 10 ମାଓ ପ୍ରଭାବିତ ରାଜ୍ୟର ପ୍ରତିନିଧି ଦେବେ ଯୋଗ। ମାଓ ମୁକାବିଲା ନେଇ ପ୍ରସ୍ତୁତ ହେବ ରଣନୀତି। ଏସିଆନ୍ ଗେମ୍ସରେ ଭାରତର ଦମଦାର ପ୍ରଦର୍ଶନ ଜାରି। ଆଜି ପୁରୁଷ ହକି ଫାଇନାଲରେ ଜାପାନକୁ ଭେଟିବ ଭାରତ। ବାଲୁକା କଳାରେ ଶିଳ୍ପୀ ସୁଦର୍ଶନଙ୍କ ଶୁଭେଚ୍ଛା। ସେପଟେ ଓଡ଼ିଆ ପୁଅ କିଶୋରଙ୍କ ପରେ ଏସିଆନ୍ ଗେମ୍ସରେ ଭାଗ ନେଉଛନ୍ତି ଓଡ଼ିଆ ଝିଅ ଅନୁପମା।